ପୋଷଣ ମାସ ପାଳନରେ ଅଙ୍ଗନବାଡ଼ି ଦିଦି ଅତ୍ୟଧିକ ମୋଟାପଣରୁ ମୁକ୍ତି ପାଇଁ ସଠିକ୍ ଖାଦ୍ୟପେୟ, ନିୟମିତ ବ୍ୟାୟାମ ଏବଂ ସୁସ୍ଥ ଜୀବନ ଶୈଳୀ ଆପଣେଇବା ପାଇଁ କହିଲେ ଆଉ ଚିନି, ତେଲ ଖାଦ୍ୟରେ କମାଇବା ଜରୁରୀ ବୋଲି ସଚେତନ
ଅଙ୍ଗନବାଡ଼ି କେନ୍ଦ୍ରରେ ମୋ ଛୁଆର ଅନ୍ନପ୍ରାଶନ କରାଯାଇଥିଲା। ମୁଁ ମୋ ପିଲାକୁ 6 ମାସ ପୂରିଲେ କ'ଣ ପରିପୂରକ ଖାଦ୍ୟ ଖୁଆଇବି, କେତେ ଥର ଖୁଆଇବି, ଅଙ୍ଗନବାଡ଼ି ଦିଦି ମୋତେ ବୁଝାଇଥିଲେ। ମା କ୍ଷୀର ସହିତ ପରିପୂରକ ଖାଦ୍ୟ ଖାଇ ମୋ ଛୁଆ ଏବେ ହେଲ୍ଥ ଅଛି। ଆମ ପରିବାର ଖୁସିରେ ଅଛି। ଅଙ୍ଗନବାଡ଼ିର ସେବା ଯୋଗୁଁ ଆମେ ବହୁତ ଉପକୃତ। ଧନ୍ୟବାଦ।
ଏହି ମାସ ପୋଷଣ ମାସ ଅବସରରେ ପ୍ରତ୍ୟେକ ମାସ ଶନିବାରରେ ସୁପୋଷଣ ଖାଦ୍ୟ ଉପରେ ଅଙ୍ଗନବାଡ଼ି ଦିଦି ଆମମାନଙ୍କୁ ବୁଝାଇଛନ୍ତି ଏବଂ ହୃଦରୋଗ, ମଧୁମେହ ରୋଗ, ମେଦବହୁଳ ରୋଗ ଉପରେ ବୁଝାଇଛନ୍ତି। ଚିନି, ଲୁଣ, ତେଲ କମ୍ କରି ଉକ୍ତ ରୋଗରୁ ମୁକ୍ତ ପାଇବା ପାଇଁ ଅଙ୍ଗନବାଡ଼ି ଦିଦି ଆମମାନଙ୍କୁ ବୁଝାଇଛନ୍ତି।
ଧନ୍ୟବାଦ। କଲେଜ ବ୍ୟାକ୍ ସାଇଡ଼୍ର ରହୁଛି ଆଉ ସେଇଠି ମୋର ଅଙ୍ଗନବାଡ଼ି ସେଣ୍ଟର ମଧ୍ୟ ଅଛି। ଅନ୍ନପ୍ରାଶନ ହେଇଥିଲା, ହେଲେ ସେଇଠି ମୋତେ ଅଙ୍ଗନବାଡ଼ି ଦିଦି ବୁଝାଇଥିଲେ କି କି ପ୍ରକାର ମୁଁ ମୋ ଛୁଆକୁ ମା କ୍ଷୀର ସହିତ ଆଉ ଅନ୍ୟ ଖାଦ୍ୟ ମଧ୍ୟ ମୁଁ ଖୁଆଇ ପାରିବି। ତ ଏବେ ମୁଁ ବି ବହୁତ ଖୁସିରେ ଅଛି କି ମୋ ପିଲା ଏବେ ହେଲ୍ଦି ଅଛି ଆଉ ତାକୁ କିଛି ବି ପ୍ରୋବ୍ଲେମ ହଉନାହିଁ। ମୋ ଅଙ୍ଗନବାଡ଼ି ଦିଦିମାନଙ୍କୁ ମୁଁ ଧନ୍ୟବାଦ ଦେଇଅଛି କି ସେମାନଙ୍କ ଯୋଗୁଁ ମୋ ପରିବାର ଆଜି ଖୁସିରେ ଅଛି।
ଅଙ୍ଗନବାଡ଼ି କେନ୍ଦ୍ରରେ ମୁଁ ମୋ ଛୁଆର ଅନ୍ନପ୍ରାଶନ କରାଇଥିଲି। ମୁଁ ମୋ ପିଲାକୁ 6 ମାସ ପୁରୀରେ କ'ଣ ପରିପୂରକ ଖାଦ୍ୟ ଖୁଆଇବାକୁ ଦେବି ଓ କେତେ ଥର ଖୁଆଇବି, ଅଙ୍ଗନବାଡ଼ି ଦିଦି ମୋତେ ବୁଝାଇଥିଲେ। ମା କ୍ଷୀର ସହିତ ପରିପୂରକ ଖାଦ୍ୟ ଖାଇ ମୋ ଛୁଆ ଏବେ ସୁସ୍ଥ ଅଛି। ଆମ ପରିବାର ଖୁସି ଅଛି। ଅଙ୍ଗନବାଡ଼ି ସେବା ଯୋଗୁଁ ଆମେ ବହୁତ ଉପକୃତ ଅଛୁ।
ଏହି ମାସ ପୋଷଣ ମାସ। ପ୍ରତ୍ୟେକ ଶନିବାର ଦିନ ସୁପୋଷିତ ଖାଦ୍ୟ ଉପରେ ଅଙ୍ଗନବାଡ଼ି ଦିଦି ଆମକୁ ବୁଝାଇଛନ୍ତି ଏବଂ ମେଦବହୁଳ ରୋଗ ଠାରୁ କେମିତି ମୁକ୍ତ ପାଇହେବ ଏବଂ ଦେହ ସୁସ୍ଥ ସବଳ କେମିତି ରହିବ, ଏହା ବିଷୟରେ ଆମକୁ ଅଙ୍ଗନବାଡ଼ି ଦିଦି ଅବଗତ କରାଉଛନ୍ତି। ଚିନି, ଲୁଣ, ତେଲ କମ୍ କରି ଖାଇବା ଦ୍ୱାରା ଏହି ରୋଗ ନିଜ ଦେହରୁ ମୁକ୍ତ ପାଇଥାଏ। ଧନ୍ୟବାଦ।
6 ମାସ ପର୍ଯ୍ୟନ୍ତ ମା କ୍ଷୀର କେବଳ ପିଆଇବି।
6 ମାସ ପରେ ବାହାର ଖାଦ୍ୟ ଖୁଆଇବି। ପର୍ଯ୍ୟନ୍ତ ମା କ୍ଷୀର ପିଏ କ୍ଷୀର ଖୁଆଇବୁ। 6 ମାସ ପର୍ଯ୍ୟନ୍ତ ମା କ୍ଷୀର ଖୁଆଇବୁ, ବାହାର ଖାଦ୍ୟ ଖୁଆଇବୁ।
ସବୁ ମାସର ଶନିବାର ଦିନ ଅଙ୍ଗନବାଡ଼ିରେ ପୋଷଣ ମାସ ବିଷୟରେ ଆଲୋଚନା ହଉଛି। ଆଉ ଏଇ ମାସର ଥିମ୍ ହଉଛି ପୋଷଣ ମାସ, ଯୋଉଥିରେ କି ଦିଦିମାନେ ଆମକୁ ଶିଖଉଛନ୍ତି କି ମେଦ ବହୁଳତାରୁ ଆମେ କେମିତି ନିଜକୁ ନିଜେ ବଞ୍ଚେଇ ପାରିବା। ସେଥିପାଇଁ ବେଶୀ ଲୁଣ, ଚିନି ଆଉ ତେଲ ଅଧିକ ମାତ୍ରାରେ ଖାଇବା ନାହିଁ। ଆଉ ତିରଙ୍ଗା ରଙ୍ଗରେ ଯୋଉଟା ଅଛି ତିନି କଲର, ସବୁଜ କଲର, ଧଳା କଲର ଆଉ କମଳା କଲରର ଖାଦ୍ୟ ଆମେ ଖାଇବା ଯେ ଆମେ ସବୁ ଆମ ଦେହ ଶରୀର ସବୁ ଠିକ ରହିବ।
ଆମ ଅଙ୍ଗନବାଡ଼ି ଦିଦି କହିଛନ୍ତି, ମେଦବହୁଳତା ରୋଗ ବିଷୟରେ ବୁଝାଇଛନ୍ତି। ଚିନି, ତେଲ ଅଧିକା ନ ଖାଇବା ପାଇଁ କହିଛନ୍ତି ଏବଂ ବାହାରୁ ଫାଷ୍ଟଫୁଡ ନ ଖାଇବାକୁ କହିଛନ୍ତି। ଏହା ଜାଣି ମୁଁ ବହୁତ ଖୁସି।
7 ମାସରେ ଅନ୍ନପ୍ରାଶନ ପାଇଁ ପିଲାଙ୍କୁ ଅଙ୍ଗନବାଡ଼ି କେନ୍ଦ୍ରରେ ଦିଦିମାନେ ଡକାଉଛନ୍ତି। ଅନ୍ନପ୍ରାଶନ ଯେଉଁ ଖାଦ୍ୟ ତିଆରି ହେଉଛି, ସେ ଖାଦ୍ୟ ପିଲାଙ୍କୁ ଫାଷ୍ଟ କରି ଖାଇବା ପାଇଁ ଦେଉଛନ୍ତି ଆଉ ସେ ଅନୁସାରେ ବାହାର ଖାଦ୍ୟ ତିଆରି କରି ଖୁଆଇବା ପାଇଁ ବୁଝାଉଛନ୍ତି। ଆଉ ଆମେ ବି ସେ ଅନୁସାରେ ଘରେ ତିଆରି କରିକି ପିଲାଙ୍କୁ ଖୁଆଉଛୁ। ତା ସହିତ ମା କ୍ଷୀର ମଧ୍ୟ ଖୁଆଉଛୁ ବୋଲି ପିଲାର ଦେହ ସୁସ୍ଥ ଅଛି ଆଉ ଆମ ପରିବାର ମଧ୍ୟ ସୁସ୍ଥରେ ଅଛି।
ମୁଁ ସୁପୋଷଣ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲି। ସେ କେନ୍ଦ୍ରର ଦିଦି ଆମକୁ ସୁଚିନ୍ତିତ ମତାମତ ଦେଇଥିଲେ। ବାରମ୍ବାର ହେଲ୍ଥ ଚେକଅପ୍ କରିବା, ତାଙ୍କର ଖାଦ୍ୟ ବିଷୟରେ କହିଥିଲେ ଆଉ ଆମ ଆଇରନ୍ ଟାବଲେଟ୍ ବିଷୟରେ କହିଥିଲେ। ଚିନ୍ତିତ ମତାମତ କରିଥିଲେ। ସେ ମତାମତକୁ ଆମେ ଆଧାର କରି ଆମେ ଚଳିଥିଲୁ ଏବଂ ଯାହାଫଳରେ କି ମୋ ସ୍ତ୍ରୀର ଦେହ ଭଲ ରହିଥିଲା ଏବଂ ଆଉ ସେ ଭଲ ଭାବରେ ନିଜେ ପ୍ରସବ କଲେ ଏବଂ ଛୁଆ ଏବଂ ମା ଉଭୟ ବର୍ତ୍ତମାନ ଭଲରେ ଅଛନ୍ତି।
ମିଠା ବା ଚିନି ଖାଇଲେ ଆମକୁ ଦାନ୍ତ ପୋକ ଖାଇଥାଏ ଏବଂ ମୋଟାପଣ ରୋଗ ହୁଏ, ସୁଗାର ଅଧିକ ବଢ଼େ ଏବଂ ହାର୍ଟ ଆଟାକ୍ ରୋଗ ହୁଏ। ତା ସହିତ ବିପି, ସୁଗାର ମଧ୍ୟ ଅଧିକ ବଢ଼େ। ଏମିତି ବିଭିନ୍ନ ରୋଗ ବିଷୟରେ ଆମକୁ ଆମ ଅଙ୍ଗନବାଡ଼ି ଦିଦି କହିଛନ୍ତି।
ନମସ୍କାର। ଆଜି ଆମର ଛେକାଗୁଡ଼ା ଅଙ୍ଗନବାଡ଼ି କେନ୍ଦ୍ରରେ ଅଦ୍ବିତା କାର୍ଯ୍ୟକ୍ରମ ଚାଲୁଅଛି। ଏହି ମିଟିଂରେ ଦିଦି ଆମକୁ ତେଲ, ଲୁଣ ଓ ଚିନି ଅଧିକ ମାତ୍ରାରେ ଖାଇଲେ କଣ ଅସୁବିଧା ହେବ ତାହା ବିଷୟରେ କହିଲେ। ଅତ୍ୟଧିକ ଚିନି ଖାଇଲେ ଦାନ୍ତ କ୍ଷୟ ହେବା ଓ ତେଲ ଲୁଣ ଖାଇଲେ ମୋଟାପଣ ହୋଇ ହୃଦରୋଗ ଇତ୍ୟାଦି ଦେଖାଦିଏ। ବାହାର ଜଙ୍କ ଫୁଡ ଖାଇବା ପାଇଁ ଦିଦି ମନା କଲେ। କମ୍ ତେଲ ଲୁଣରେ ସବୁଜ ପନିପରିବା ରୋଷେଇ କରି ଖାଇବା ପାଇଁ କହିଲେ। ଚିନି ବଦଳରେ ଗୁଡ଼ ବ୍ୟବହାର କରିବା ପାଇଁ କହିଲେ।
ମୋ ନାଁ ହେଉଛି ଟିନା କଣ୍ଡାଗରି। ମୁଁ କୁଜିଂ ଗ୍ରାମର କିଶୋରୀ ବାଳିକା ଅଟେ। ଆମ ଅଙ୍ଗନବାଡ଼ି ଦିଦି କହିଛନ୍ତି ଯେ ତେଲ, ଲୁଣ, ଚିନି କମ୍ ଖାଇବା ଦ୍ୱାରା ମେଦବହୁଳତା ରୋଗ ହେବ ନାହିଁ। ଧନ୍ୟବାଦ।
ନମସ୍କାର, ମୋ ନାଁ ପ୍ରଣତି ହିମିରିକା। ମୁଁ କୁଜିଂ ଗ୍ରାମର କିଶୋରୀ ବାଳିକା ଅଟେ। ଆମ ଅଙ୍ଗନବାଡ଼ି ଦିଦି ଅଧିକା ମିଟିଂରେ କହିଛନ୍ତି ଯେ ତେଲ, ଲୁଣ, ଚିନି କମ୍ ଖାଇଲେ ମେଦବହୁଳତା ରୋଗ ହେବ ନାହିଁ।
ମୋ ନାଁ ହେଉଛି ଆକିଲା ହିମିରିକା, କିଶୋର ବାଳିକା ଅଟେ। ଆମକୁ କିଶୋର ବାଳିକା ମିଟିଂରେ ଅଙ୍ଗନବାଡ଼ି ଦିଦି କହିଛନ୍ତି, ତେଲ, ଲୁଣ, ଚିନି ଅଧିକା ଖାଇବା ଦ୍ୱାରା ମେଦବହୁଳତା ରୋଗ ହୁଏ, ସେଥିପାଇଁ ଆମକୁ କମ୍ ଖାଇବାକୁ ପଡ଼ିବ। ଧନ୍ୟବାଦ।
ଏହି ମାସ ପୋଷଣ ମାସ ଅବସରରେ ସୁପୋଷଣ ଖାଦ୍ୟ ଉପରେ ଅଙ୍ଗନବାଡ଼ି ଦିଦି ଆମକୁ ବୁଝାଇଛନ୍ତି ଏବଂ ମେଦ ରୋଗ ଉପରେ ବୁଝାଇଛନ୍ତି। ଚିନି, ଲୁଣ, ତେଲ କମ୍ କରି ରୋଗରୁ ମୁକ୍ତ ପାଇବା ପାଇଁ ଅଙ୍ଗନବାଡ଼ି ଦିଦି ଆମକୁ ବୁଝାଇଛନ୍ତି। ଧନ୍ୟବାଦ।
ନମସ୍କାର, ମୋ ନାଁ କାବେରୀ କଣ୍ଡାଗରି। ମୁଁ ବାଳିକା ଅଟେ। ଆମ ଅଙ୍ଗନବାଡ଼ି ଦିଦି ଅଦ୍ବିକା ମିଟିଂରେ କହିଛନ୍ତି କି ଯେ ତେଲ, ଲୁଣ, ଚିନି କମ୍ ଖାଇଲେ ମେଦବହୁଳତା ରୋଗ ହୁଏ ନାହିଁ। ଧନ୍ୟବାଦ।
ମାସ ଅବସରରେ ପ୍ରତି ମାସ ଶନିବାର ଦିନ ସୁପୋଷଣ ଖାଦ୍ୟ ବିଷୟ ଉପରେ ଅଙ୍ଗନବାଡ଼ି ଦିଦି ଆମକୁ ବୁଝାଇଛନ୍ତି ଏବଂ ତୀବ୍ର ରୋଗ, ମଧୁମେହ, ମେଦବହୁଳ ରୋଗ ଉପରେ ବୁଝାଇଛନ୍ତି। ଚିନି, ଲୁଣ, ତେଲ କମ୍ ବ୍ୟବହାର କରି ଏହି ସବୁ ରୋଗରୁ ମୁକ୍ତି ପାଇବା।
ମୋ ନାମ ନମ୍ରତା କାଡ୍ରାକା, କିଶୋରୀ ବାଳିକା, କୋଟେଙ୍ଗୁଡ଼ା ଅଙ୍ଗନବାଡ଼ି କେନ୍ଦ୍ରରୁ କହୁଅଛି। ଏହି ମାସ ପୋଷଣ ମାସ। ଏହା ଆମକୁ ଅଙ୍ଗନବାଡ଼ି ଦିଦି ବୁଝାନ୍ତି। ସୁପୋଷଣ ଖାଦ୍ୟ ବିଷୟରେ ଆଲୋଚନା କରାଯାଏ। ଚିନି, ଲୁଣ ଓ ତେଲ କମ୍ ଖାଇବା ଦ୍ୱାରା ଏହି ରୋଗରୁ ଆମେ ମୁକ୍ତି ପାଇବା। ଧନ୍ୟବାଦ।